ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ନାକାମା ମମୁଡ଼ି ପଞ୍ଚାୟତରେ ଥିବା ଜଙ୍ଗଲରେ ଦିନକୁ ଦିନ ଗଛ କଟାଯାଇ ଜଙ୍ଗଲ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। କାଠ ଚୋରା ଚାଲାଣକାରୀ କିମ୍ବା ସେହି ଅଞ୍ଚଳର ଠିକାଦାରମାନେ ନିଜ କାମରେ ଲଗାଇବାକୁ ଏହା ନେଉଛନ୍ତି। ଏହା ଉପରେ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟରେ ଥିବା ଦୁର୍ଗମ ଗ୍ରାମଗୁଡ଼ିକରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ କରୋନା କଟକଣା ମାନିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଶିଖାଲି ପଞ୍ଚାୟତ MV 17 ଗ୍ରାମରେ ଜମି ବିବାଦକୁ କେନ୍ଦ୍ର କରି ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗଣ୍ଡଗୋଳରେ ଦୁଇ ପରିବାରର ଅନେକ ସଦସ୍ୟ ଆହତ ହୋଇଛନ୍ତି। ଏନେଇ ଦୁଇ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଉପଦା ଉଚ୍ଚ ବିଦ୍ୟାଳୟ ପରିସରରେ ନବନିର୍ମିତ ହୋଇଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ବ୍ଲକ ସଭାପତି ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ପଞ୍ଚାୟତ ମୁଳିସିଂ ଗାଁରେ ଅଘଟଣ। ସାପ କାମୁଡ଼ାରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ସେ କୁକୁଡ଼ା ଫାର୍ମ ସଫା କରୁଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ମହିଳା ଜଣକ ହେଲେ ରୁକ୍ମଣୀ ସାହୁ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଛି ଦୁଇଟି ଅଟୋ ଜେନେରେଟର ଅକ୍ସିଜେନ୍ ମେସିନ୍। ଏ ମେସିନ୍ର ଅନୁଧ୍ୟାନ କରିବା ସହିତ ଏହାର ପରିଚାଳନା କରିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଦର୍ଶ ଯୁବକ ସଂଘର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଆଗାମୀ ଦିନରେ ଏହି ମେସିନ୍ ଦ୍ୱାରା ବହୁ ରୋଗୀ ସୁବିଧା ପାଇପାରିବେ ବୋଲି ମତ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପ୍ରକଳ୍ପର ଶୀଘ୍ର ପୁନରୁଦ୍ଧାର ପାଇଁ ପରାମର୍ଶ ଦେଇଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାତ୍ୟା ୟାସ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କିଛି ରାସ୍ତା ପୋଲର ଅବସ୍ଥା ତଦାରଖ କରିଛନ୍ତି ବିଧାୟକ। ଏହି ଅବସରରେ ଗ୍ରାମବାସୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୁଢ଼ିଙ୍ଗିଆ ଗ୍ରାମରେ ନବନିର୍ମିତ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ତଦାରଖ କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଯଥାଶୀଘ୍ର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ବିଧାୟକ। ଅଙ୍ଗନବାଡ଼ି କର୍ମୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଏବେ କୋଲାବ ଜଳଭଣ୍ଡାରରେ ପାଣିର ପରିମାଣ କମ୍ ରହିଥିବା ଦେଖିବାକୁ ମିଳିଛି। ସୁନାବେଡ଼ା ଦେଇ ପ୍ରବାହିତ କେରାଣ୍ଡି ନଦୀରେ ମଧ୍ୟ ଜଳ ସଙ୍କଟ ଦେଖାଦେଇଛି। ଆଗକୁ ଅଧିକ ବର୍ଷା ହେଲେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ନିକଟରେ ବିଜେଡିର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେମିଳିଗୁଡ଼ା ବ୍ଲକର ସଭାପତି ରାମ ଅନ୍ତାବେରିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏହି ବୈଠକ। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସମେତ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପଞ୍ଚାୟତଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। କରୋନା କଟକଣା ଅନୁସାରେ ବୈଠକ ବସିଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଭେଣ୍ଡିଂ ଜୋନ୍ ନିକଟରେ ମ୍ୟୁନିସିପାଲିଟି ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ ଏକ ଗୃହ ନିର୍ମାଣ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ଗୃହ କାମ ସରିଲାଣି, କିନ୍ତୁ ଏଥିରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଏହାର ପାରିପାର୍ଶ୍ୱିକ କାମ ମଧ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଫଳରେ ଏହାର ପରିସରରେ ଟ୍ରକ୍ ପାର୍କିଂ କରାଯାଉଛି। କେଉଁ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରାଯାଇଛି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ଆଦି ଅଞ୍ଚଳରେ ଟ୍ରକ୍ଗୁଡ଼ିକ ଟର୍ମିନାଲରେ ଦୀର୍ଘ ମାସ ଧରି ଛିଡ଼ା ହୋଇ ରହିଛି। ଡ୍ରାଇଭର, ହେଲ୍ପର ଏବେ ରୋଜଗାର ହରାଇ ବସି ରହିଛନ୍ତି। ଟ୍ରକ୍ର ମାଲିକମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହୋଇଛନ୍ତି। କରୋନା ଯୋଗୁଁ ପରିବହନ ପାଇଁ ଆବଶ୍ୟକୀୟ ପରିବହନ ସାମଗ୍ରୀ ମିଳୁନଥିବାରୁ ଏଭଳି ଅବସ୍ଥା ଦେଖାଦେଇଛି। ଏପରିକି କିଛି ଟ୍ରକ୍ ବକ୍ସାଇଟ୍ ପରିବହନ କରୁଥିଲେ, କିନ୍ତୁ ଏବେ ତାହା ବନ୍ଦ ହୋଇଯିବାରୁ ପରିବହନ ସାମଗ୍ରୀ ନ ପାଇ ଟ୍ରକ୍ଗୁଡ଼ିକ ମାସ ମାସ ଧରି ଛିଡ଼ା ହୋଇ ରହିଛି। ଜଗତସିଂହପୁର ଜିଲ୍ଲା ସମଗ୍ର ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ନ୍ୟାୟ ନ ପାଇ ଶେଷରେ ଅନଶନକୁ ଓହ୍ଲାଇଛନ୍ତି ଶିକ୍ଷକ ମନୋଜ କୁମାର ସେଠୀ। ଶିକ୍ଷା ଅଧିକାରୀଙ୍କର ଅଫିସ ଖୋଲିବା ପରେ ଶିକ୍ଷକ ମନୋଜ କୁମାର ସେଠୀ ଅନଶନରେ ବସିଛନ୍ତି। ବିଦ୍ୟାଳୟରେ ସରକାରୀ ଯୋଜନାରେ ବିଦ୍ୟାଳୟ ଗୃହ ନିର୍ମାଣ କରାଯାଇଥିଲା। ଏଥିରେ ମନୋଜ କୁମାର ସେଠୀ କୌଣସି ଦୋଷ ନଥାଇ ତାଙ୍କର ଦରମା ବନ୍ଦ କରିବା ସହିତ ତାଙ୍କୁ କ୍ଲିୟରାନ୍ସ ଦିଆଯାଉନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଏଥିସହିତ ସେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି। ସମଗ୍ର ଶିକ୍ଷା ଅଧିକାରୀ ସମାଧାନ ପ୍ରତିଶ୍ରୁତି ଦେବା ପରେ ସେ ଅନଶନରୁ ଉଠିଛନ୍ତି।
ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର 51ତମ ଜନ୍ମ ଦିବସ ପାଳନ ଅବସରରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜଗତସିଂହପୁର ଜିଲ୍ଲା ସଭାପତି ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିବା ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡର ରାଜେନ୍ଦ୍ର କାଣ୍ଡିଙ୍କର ପରିବାର, ଟ୍ୟୁମର ରୋଗରେ ପୀଡ଼ିତ 15 ନମ୍ବର ୱାର୍ଡର ସୁରେଶ ଦାସଙ୍କ ପରିବାରକୁ ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯୁବ ଶାଖାର ଉପସଭାପତି ପ୍ରତାପ କୁମାର ମହାନ୍ତି, ଛାତ୍ରନେତା କୃଷ୍ଣଚନ୍ଦ୍ର ପ୍ରଧାନ, ଯୁବ ମଜଦୁର କଂଗ୍ରେସ ସଂଗଠକ ଅକ୍ଷୟ କୁମାର କାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ନିରାଡମ୍ବର ଭାବରେ ପାଳନ କରିଛନ୍ତି। ଜଗତସିଂହପୁର ପୌର ପରିଷଦର 2 ନମ୍ବର ୱାର୍ଡର ଆଦିବାସୀ ବସ୍ତିରେ ଶୁଖିଲା ଖାଦ୍ୟ ପୁଡ଼ିଆ, ସାନିଟାଇଜର, ମାସ୍କ ବଣ୍ଟନ କରିବା ସହିତ କରୋନା ନେଇ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ପରିଷଦ ନିରଞ୍ଜନ ସେଠୀ, ରବି ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ସହଯୋଗ କରିଛନ୍ତି। ଜଗତସିଂହପୁର ସହରାଞ୍ଚଳରେ ପଶୁପ୍ରେମୀ ତଥା ସମାଜପ୍ରେମୀ ପ୍ରଦୀପ ମିତ୍ର ପଶୁଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସହରାଞ୍ଚଳରେ ଥିବା ପ୍ରାୟ 250ରୁ ଉର୍ଦ୍ଧ୍ୱ କୁକୁର, 50 ଗାଈଗୋରୁ, ଷଣ୍ଢମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରଦୀପ ମିତ୍ରଙ୍କୁ ଚାଉଳ, ଚୁଡ଼ା, ବିସ୍କୁଟ, ଖାଲି ପତ୍ର ଆଦି ପ୍ରଦାନ କରାଯାଇଛି। ସମାଜସେବୀ ପ୍ରଦୀପ ମିତ୍ରଙ୍କର ଏଭଳି ସାଧୁ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ପୌର ପରିଷଦର ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ଅଧ୍ୟାପକ ପ୍ରଦୀପ ଶତପଥୀ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ଅନ୍ତର୍ଗତ ମସିଣାଯୋଡ଼ି ଗ୍ରାମର ରାଜ ଜୁଆଙ୍ଗ ଦୀର୍ଘ ଦିନ ଧରି ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ଏହି ଗ୍ରାମରେ ଆଗରୁ ଅଜଣା ରୋଗରେ ପୀଡ଼ିତ ହୋଇ 3ରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ଗ୍ରାମବାସୀ ପ୍ରାୟତଃ ଦିନ ମଜୁରିଆ ହୋଇଥିବାରୁ ଡାକ୍ତରଖାନା ଯାଇପାରୁନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସେମାନଙ୍କ ପାଇଁ ଚିକିତ୍ସା ସେବାରୁ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ମସିଣାବିଲା ପଞ୍ଚାୟତର ସାନ ନୂଆଗାଁ ରାସ୍ତାର ଅବସ୍ଥା ଶୋଚନୀୟ, ଯାତାୟାତରେ ଉପୁଜୁଛି ସମସ୍ୟା। ଏହି ରାସ୍ତାରେ ବର୍ଷା ଦିନରେ ଯାତାୟାତ କରିବାରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ପାଣି ମଧ୍ୟ ଜମି ରହୁଛି। ଫଳରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ଅଭିଯୋଗକୁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଯଦି ରାସ୍ତା କାମ ନ ହୁଏ, ତେବେ ଗ୍ରାମବାସୀ ରାସ୍ତାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରଠାରେ କୋଭିଡରେ ପ୍ରଭାବିତ ହୋଇଥିବା ପରିବାରଙ୍କୁ ରାସନ ଏବଂ ମାସ୍କ ବଣ୍ଟନ କରାଯାଇଛି। ପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ସିଂହ ଲୋକଙ୍କୁ ରାସନ, ମାସ୍କ ବଣ୍ଟନ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ତଥା ଯୁବ ନେତା ମାନସ ପ୍ରତୀକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। କେନ୍ଦୁଝରରେ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବକ୍ସି ବାରିଙ୍ଗାର ଯୁବକମାନେ। ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁର ଯୁବକମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଯୁବକମାନେ କ୍ୟାଣ୍ଡେଲ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାରାଦୀପ ବନ୍ଦର ଆର୍ଟ ଅଫ୍ ଲିଭିଂର ମିଳିତ ସହଯୋଗରେ ଦୁଇଦିନିଆ ଆଭାସୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆର୍ଟ ଅଫ୍ ଲିଭିଂର ସହଯୋଗରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହାକୁ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଏକେ ବୋଷ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ କୋଭିଡ ଯତ୍ନ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ସହିତ ଆୟୋଜନ କରାଯାଇଛି। ପୁଷ୍ଟିକର ଖାଦ୍ୟ, ଯୋଗ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏବଂ ସୁସ୍ଥତା ଉପରେ ଗୁରୁତ୍ୱ ଦିଆଯାଇଛି। ପାରାଦୀପ ବନ୍ଦର ଚିକିତ୍ସାଳୟ ପରିସରରେ 10 ଶଯ୍ୟା ବିଶିଷ୍ଟ ଶ୍ୱାସକ୍ରିୟା ସଂକ୍ରମଣ ଚିକିତ୍ସା କେନ୍ଦ୍ରର ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଏକେ ବୋଷ, ବନ୍ଦରର ମୁଖ୍ୟ ଚିକିତ୍ସା ଅଧିକାରୀ, ବନ୍ଦରର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ହୋଇଥିଲେ। କରୋନା ରୋଗୀଙ୍କର ଲକ୍ଷଣକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି, ବନ୍ଦର ପକ୍ଷରୁ କରାଯାଇଛି। ଏହି ଅବସରରେ ଟାଟା ଷ୍ଟିଲ୍ର ମିଳିତ ଉଦ୍ୟୋଗ କମ୍ପାନୀ TMILL ପକ୍ଷରୁ ବନ୍ଦର ଚିକିତ୍ସାଳୟକୁ ଯନ୍ତ୍ରପାତି ଯୋଗାଣ ସହିତ ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ପାରାଦୀପ ଗଡ଼ ଲକ୍ଥାନା ଅଧୀନ ନିହାରୁଣୀ କନ୍ଦା ଗ୍ରାମ୍ୟ କମିଟି ଉଦ୍ୟମରେ ଅଞ୍ଚଳରୁ ଜଳ ନିଷ୍କାସନ ହୋଇଛି। ଲଗାଣ ବର୍ଷାରେ ନିହାରୁଣୀ ଗ୍ରାମ ଚତୁଃପାର୍ଶ୍ୱରେ ବର୍ଷା ପାଣି ଜମି ରହିଛି।
ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଜଳ ନିଷ୍କାସନ ନ ହୋଇ ରାସ୍ତା ଅବରୋଧ ହୋଇ ପଡ଼ିଛି। ପରେ ଏହି ଅଞ୍ଚଳରୁ ଜଳ ନିଷ୍କାସନ କରାଯାଇ ପାରିଛି। ନିହାରୁଣୀ କନ୍ଦା ଗ୍ରାମ୍ୟ କମିଟିର ସଭାପତି ସୁରେନ୍ଦ୍ର ମହନ୍ତଙ୍କର ତତ୍ତ୍ୱାବଧାନରେ ଗ୍ରାମର ଦୂଷିତ ଜଳ ନିଷ୍କାସନ ପାଇଁ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଶାଳବଣୀ ଛକରେ ଦୁର୍ଘଟଣା ଘଟିଛି। ବାଇକ୍ ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯୁବକ ଜଣକ ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅନ୍ୟ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଗାନଈ ଗ୍ରାମର ବରିଷ୍ଠ କୃଷକ ନେତା ତଥା ଜିଲ୍ଲା ଦୁଗ୍ଧ ସମବାୟ ସମିତିର ସଭାପତି ଚିନ୍ତାମଣି ସାହୁଙ୍କର ଅକାଳ ବିୟୋଗ। ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ତାଙ୍କ ବାସଭବନରେ ପହଞ୍ଚି ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲ ସମେତ 3ଟି ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଆସି ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇଛନ୍ତି। ସବୁ ଟିକାକରଣ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଟିକାକରଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ସମୟରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସ୍ୱେଚ୍ଛାସେବୀ କର୍ମୀମାନେ ପହଞ୍ଚି ସେମାନଙ୍କୁ ଖାଦ୍ୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଗତକାଲି 15 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୟଭୀତ ଅଛନ୍ତି ବିଭିନ୍ନ ପଞ୍ଚାୟତବାସୀ। କିଛି ଅମାନିଆ କରୋନା କଟକଣା ମାନୁନଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଗାଁରେ କୋଭିଡ ପରୀକ୍ଷା କରାଗଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର 6 ନମ୍ବର ୱାର୍ଡରେ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସରକାରୀ ଅଧିକାରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଥିବା କାବେରୀ ବାର୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଦୋକାନ ଖୋଲି ଗ୍ରାହକମାନଙ୍କୁ ମଦ ବିକ୍ରି କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାର୍କୁ ସିଲ୍ କରିବା ସହିତ ଜରିମାନା ଆଦାୟ କରାଯାଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଡାଲବ ପଞ୍ଚାୟତର ଅନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବରଗଡ଼ ସହର ନିକଟସ୍ଥ ଜମୁରଡ଼ା କୁଷ୍ଠାଶ୍ରମରେ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ବରଗା ସରପଞ୍ଚ, ଅନ୍ତେବାସୀ ପଡ଼ାର ମୁଖ୍ୟ ଶାନ୍ତନୁ ଭୁଏଁ ପ୍ରମୁଖ ସହଯୋଗ କରିଛନ୍ତି। ଏବେ ସମୟ ହେଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ବିଧାୟିକା ରୀତା ସାହୁଙ୍କର ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜେପୁର କଲେଜରେ ବିଜୁ ଛାତ୍ର ଜନତା ଦଳ ବିଜେପୁର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶା ମୋ ପରିବାର ସଦସ୍ୟ ଗୌରହରି ମିଶ୍ର, ବିଜେଡି ନେତା ଟିକାୟତ ମହତ୍ତମ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ସମୟରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ର ଆବାହକ ବିମଳ କୁମାର ଦାସ, ସାଧାରଣ ସମ୍ପାଦକ ସୁଜିତ କୁମାର ମିଶ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସ୍କୁଲ ଫି ଛାଡ଼ ନିର୍ଦ୍ଦେଶରେ ତ୍ରୁଟି ସୁଧାରି ତୁରନ୍ତ ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ ସହିତ ବିଭିନ୍ନ ଦାବି କରିଛି ଅଭିଭାବକ ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନ କରିବେ ବୋଲି ଅଭିଭାବକ ସଂଘ କଡ଼ା ଚେତାବନୀ ଦେଇଛନ୍ତି। ଦୟନୀୟ ଅବସ୍ଥାରେ ବିତୁଛି ବରଗଡ଼ ଜିଲ୍ଲା ଜର୍ଜଗଡ଼ ଗ୍ରାମର ଦିନମଜୁରିଆ ବାସୁଦେବ ଧାରୁଆ ଏବଂ ତାଙ୍କ ପରିବାରଙ୍କ ଜୀବନ। ଦୀର୍ଘ 15 ବର୍ଷରୁ ଅଧିକ ବର୍ଷ ହେବ ଏକ ଭଙ୍ଗା ଦଦରା ମାଟି ଘରେ ଅତି ଦୁଃଖର ସହିତ ଜୀବନ କାଟୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବାସୁଦେବ ଧାରୁଆଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୋମବାର ବରଗଡ଼ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ସାଇକେଲ ଶୋଭାଯାତ୍ରା କରିବେ। ଏନେଇ ଏକ ଲିଖିତ ପତ୍ର ସିଏସ୍ଓଙ୍କୁ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ର, ବିଜେପିର କର୍ମକର୍ତ୍ତା ପ୍ରଦାନ କରିଛନ୍ତି। ପରେ ପଦ୍ମପୁର ଏପିସିଏସ୍ ଏ ଘଟଣାସ୍ଥଳକୁ ଆସି ଟୋକନ ଲାପ୍ସ ହୋଇଥିବା ସମସ୍ତ ଚାଷୀଙ୍କର ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ବରଗଡ଼ର ୱାଇଲ୍ଡ ହାର୍ଟ ସଂଗଠନର ସଭାପତି ଚନ୍ଦ୍ରଭାନୁ ନାୟକଙ୍କର ଆବାହକତ୍ୱରେ ଆରମ୍ଭ ହୋଇଛି ବୃକ୍ଷରୋପଣ ଅଭିଯାନ। ବରଗଡ଼ ନଦୀପଡ଼ା ନିକଟସ୍ଥ ଜିରା ନଦୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏଥିସହିତ ନଦୀପଡ଼ା ଯୁବଗୋଷ୍ଠୀଙ୍କ ଉଦ୍ୟମରେ 10 ଦିନ ହେବ ଜିରା ନଦୀପଠାରେ 580 ଗୋଟି ବୃକ୍ଷରୋପଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋଡ଼ିପଡ଼ା ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟି 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜାତୀୟ ରାଜପଥର ରାସ୍ତା କାମ ଚାଲୁଥିବା ବେଳେ ଗୋଟିଏ ରାସ୍ତାରେ ଯାଉଥିବା ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଉଭୟ ଟ୍ରକ୍ର 4 ଜଣ ଆହତ ହୋଇଛନ୍ତି। ଟ୍ରକ୍ର କ୍ୟାବିନ୍ରେ 2 ଜଣ ଚାପି ହୋଇଯାଇଥିଲେ। ସ୍ଥାନୀୟ ଯୁବକ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସାମ୍ବାଦିକ ସଂଘ ଜୟ ଶ୍ରୀରାମ ଫାଉଣ୍ଡେସନ ପକ୍ଷରୁ ବୋଲଗଡ଼ ନନ୍ଦିଘୋଷ ଭବନ ପରିସରରେ କରୋନା ଯୋଦ୍ଧା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ କରୋନା କଟକଣା ମଧ୍ୟରେ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ପିତାପଲ୍ଲୀ ନିକଟରେ ଦୀର୍ଘ ଦିନ ଧରି ଚୋରା କିରୋସିନ କାରବାର ଚାଲୁଥିଲା। ଏ ସମ୍ପର୍କରେ ଖବର ପାଇ ଚଢ଼ାଉ ପରେ ପୋଲିସର ଦୁଇଟି ସ୍ଥାନରୁ 7000 ଲିଟର ଚୋରା କିରୋସିନ ଜବତ କରିଥିବା ବେଳେ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଯାଆଁଳା ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ନାୟକଙ୍କର ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ଜୋରଦାର କରାଯିବ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଲହଙ୍ଗା ଗାଁରେ ଥିବା ଏକ ଷ୍ଟୋନ୍ କ୍ରସରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ନୃସିଂହ ନାରାୟଣ ସାମନ୍ତରାୟଙ୍କର ଏହି କ୍ରସରରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଟ୍ରକ୍ ଏବଂ ଟ୍ରାକ୍ଟରର ବ୍ୟାଟେରୀ ଚୋରି କରିବା ସହିତ ସିସିଟିଭିକୁ ମଧ୍ୟ ଲୁଟି ନେଇଛନ୍ତି। ଏଥିସହିତ କ୍ରସର ନିକଟରେ ଥିବା ଏକ ଗୃହରୁ LED TV, fan, AC, gas cylinder ଆଦି ଲୁଟି ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋବିନ୍ଦପୁର ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ସମସ୍ତ ଗାଇଡଲାଇନକୁ ଅନୁସରଣ କରି ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇଛି। ଏଥିରେ ସୂର୍ଯ୍ୟ ପୂଜା, ଗୋପୂଜା, ପଞ୍ଚଦେବତାଙ୍କୁ ଏକତ୍ର କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଗ୍ରାମବାସୀଙ୍କର ସହଯୋଗରେ ମହାଯଜ୍ଞ ପରିଚାଳିତ ହୋଇଥିବା ବେଳେ ମନ୍ଦିର କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯଜ୍ଞ ସମୟରେ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର, ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯାଇଥିଲା।
ଗଜପତି ଜିଲ୍ଲା ମୋହନା ବାରିକ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ସେଲୁନ୍ ଦୋକାନଗୁଡ଼ିକ ବନ୍ଦ ରହିଛି। ଫଳରେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ଶହ ଶହ ବାରିକ ପରିବାର। ବାରିକ ସମାଜ ପ୍ରତି ଦୃଷ୍ଟି ଦେବା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରାଯାଇଛି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଯୁବ କଂଗ୍ରେସ ତରଫରୁ ବୃକ୍ଷରୋପଣ କରାଯାଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ ଅବସରରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ତରଫରୁ ବୃକ୍ଷରୋପଣ ଏବଂ ଶୁଖିଲା ସାମଗ୍ରୀ ପ୍ରଦାନ କରାଯାଇଛି। ହୀରାକୁଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଦିନ ମଜୁରିଆଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିସହିତ ସମସ୍ତଙ୍କୁ ମାସ୍କ, ସାବୁନ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସର କର୍ମୀମାନେ ଯୋଗ ଦେଇଛନ୍ତି। ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ଯୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ମନୋରମା ଦେବୀଙ୍କର ପ୍ରୋତ୍ସାହନରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏଥିରେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କିଶୋର ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରା ପାଇଁ ଜୟପୁର ତହସିଲଦାରଙ୍କର ଅଧ୍ୟକ୍ଷତାରେ ଦେବୋତ୍ତର ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିର ପରିସରରେ ଏକ ଛୋଟ ରଥ ନିର୍ମାଣ କରାଯିବ। ଏହି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ତିନି ଠାକୁରଙ୍କ ପାଇଁ 30 ଜଣ ସେବାୟତ ହିଁ ରହିବେ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବଜାର ସବ୍ ରେଜିଷ୍ଟର ଅଫିସ ସମ୍ମୁଖରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦର ଗ୍ରାମରେ ବିରିପାଣି ଯାତ୍ରା କୋଭିଡ ନିୟମ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏଠାରେ କୃଷି ଏବଂ ଭଲ ବର୍ଷା ହେବା ପାଇଁ ମା ବିରିପାଣି ଯାତ୍ରା ପାଳନ କରାଯାଇଥାଏ। ମାଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ଛେଳି, କୁକୁଡ଼ା ଆଦି ବଳି ଦେଇଥିଲେ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ MS Swaminathan ଗବେଷଣା କେନ୍ଦ୍ର ତରଫରୁ ଉନ୍ନତମାନର ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତର କସିଗୁଡ଼ା ଗ୍ରାମଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋଡ଼ପଡ଼ାରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକା ସଂସ୍ଥା ପକ୍ଷରୁ ରଖାଯାଇଥିବା ଲୁହା ପାଇପ୍ ଚୋରି ଘଟଣା, 3 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତମାନେ ହେଲେ ପଦ୍ମପୁର ରାମଦେହୁରୀ, କୋଡ଼ପଡ଼ା ଦିଲ୍ଲୀପ ପଲେଇ ଏବଂ ଗଙ୍ଗାଧର ଆପଟ। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। 4 ତାରିଖରେ ଏନେଇ ଠିକା ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ନୀଳମଣି ରାଉତଙ୍କର ନିଆରା ପ୍ରୟାସ। ସରପଞ୍ଚ ରାଉତ ଶୁକ୍ରବାରଠାରୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ସରପଞ୍ଚଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ପୂର୍ବୋଲ ଗ୍ରାମରୁ ଏକ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପଟି ରାସ୍ତାରେ ବୁଲୁଥିବାର ଦେଖି ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶୁଖୁଆ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜୁ ଯୁବବାହିନୀର ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଗୌତମ ରାୟଙ୍କର ଉପସ୍ଥିତିରେ ବହୁ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ଏଥିରେ ଶୁଖୁଆ ପଞ୍ଚାୟତର ସରପଞ୍ଚ, ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଯାଜପୁରର ବ୍ୟାସନଗର ପୌର ପରିଷଦର କରୋନା ଆକ୍ରାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା। ଖାଦ୍ୟ ସାମଗ୍ରୀ ସହିତ ଅର୍ଥରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାସନଗର ପୌର ପରିଷଦର ମୁଣ୍ଡମାଳ, ସାପଗଡ଼ିଆ, ଭଟିଆ ଗାଁର 3 କରୋନା ପୀଡ଼ିତ ପରିବାରଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏହି ପରିବାରକୁ ଭେଟି ଏକ ମାସର ରାସନ ସାମଗ୍ରୀ ବାଣ୍ଟିବା ସହିତ 5000 ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ମଦ୍ୟପାନ କରି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଗଣ୍ଡଗୋଳ କରୁଥିବା ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ବିଳମ୍ବିତ ରାତିରେ ବ୍ରହ୍ମବରଦା ଅଞ୍ଚଳର ଏହି ଯୁବକ ଜଣକ ହଠାତ୍ ଡାକ୍ତରଖାନାରେ ପହଞ୍ଚି ବିଭିନ୍ନ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଗାଳିଗୁଲଜ କରିଛନ୍ତି। ସେ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ଡାକ୍ତରଖାନାରେ ସୁରକ୍ଷା କର୍ମୀମାନେ ପହଞ୍ଚି ତାଙ୍କୁ କାବୁ କରିବା ପରେ ପୋଲିସର ଜିମା ଦେଇଛନ୍ତି। ଯାଜପୁର ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ମୌରିଆଚୁଆ ଛକଠାରୁ ସିଦ୍ଧେଶ୍ୱର ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମର ରାସ୍ତାଟି ମରାମତି ଅଭାବରୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସାମାନ୍ୟ ବର୍ଷାରେ ଏ ରାସ୍ତାରେ ଯାତାୟାତ କରିବାକୁ ଥିବା ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଦୀର୍ଘ ଦିନ ହେବ ଯାତାୟାତ କରିପାରୁନାହାନ୍ତି ଲୋକେ। ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ସଂଗଠନର ସଂଯୋଜକ ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହୁଥିବାରୁ ପିଲାମାନେ ପାଠପଢ଼ା ପ୍ରତି ଧ୍ୟାନ କମୁଥିବାର ଦେଖିବାକୁ ମିଳିଛି। ସ୍କୁଲ ବନ୍ଦ ଥିବାରୁ ନିଜର ପିଲାଙ୍କୁ କୃଷି କାମରେ ସହଯୋଗ କରିବା ପାଇଁ ବାପା ମା ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଫଳରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ କମୁଛି। ଚିନ୍ତାରେ ସମ୍ବଲପୁର ଜିଲ୍ଲା କୁକୁଡ଼ାପାଲି ପଞ୍ଚାୟତର ଚାଷୀ। ଗତ 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ପଞ୍ଚାୟତର ସମିତି ସଭ୍ୟ ପ୍ରଶାସନକୁ ଜଣାଇଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କଣଭାଗ ଗାଁକୁ ନାହିଁ ସ୍ଥାୟୀ ରାସ୍ତା। ଲୋକେ ପାଇପାରୁନାହାନ୍ତି ସରକାରଙ୍କର ଜରୁରୀକାଳୀନ ସେବା। ଗାଁକୁ ସ୍ଥାୟୀ ରାସ୍ତା ନଥିବାରୁ ଲୋକେ ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବେ ନାହିଁ କି ରାସନ କିମ୍ବା ଭତ୍ତା ଆଣିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗାଁ ଲୋକେ। ସମୟ ସରିଛି। 150 ଗାଁ 150 ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟ।